ରଡ଼ି ଛାଡୁଛୁ?
ଏ ରକି, ତୁ କୃଷ୍ଣାକୁ କାହିଁକି ମାଡ଼ ମାରିଲୁ?
ଏ ମୋ ମନ ହେଲା।
ମନ ଇଚ୍ଛା ମାଡ଼ ମାରିବୁ ତାକୁ?
ମନ ହେଲା ବୋଲି ତୁ ମାରିବୁ? ଆଁ? ଏ ତୁ ମଣିଷ ନା ପଶୁ? ପିଲାଟାକୁ ଏମିତି ଗାଈ ଗୋରୁ ଭଳିଆ ମାରିବୁ? ତୋ ମନ ଟିକେ ଦୟା ଆସିଲାନି?
ଏ ଶୁଣ, କୃଷ୍ଣା ଯଦି ମୋ କଥା ନ ମାନି ଏ ଦିଟା ସହିତ କଥା ହୁଏ, ମୁଁ ତା ଜୀବନ ନେଇଯିବି। କାହିଁକି ନା ଏ ଦିଟା ହଉଛନ୍ତି ମୋ ସାବତ ଭାଇ।
କଣ ହେଇଛି? ମୋ ଝିଅ ଏମିତି କାନ୍ଦୁଛି କାହିଁକି?
ଏ ବୋଉ, ତମେ କଣ ଏ ଘରଟାକୁ ଦି ଭାଗ କରିଦବ?
ହଁ, ଦି ଭାଗ କରିଦେବି। ମତେ ଆଗ କୁହ, କଣ ପାଇଁ ସେ ବାପ ଝିଅ ଦି ଜଣଙ୍କୁ ଅପମାନ ଦେଇ ଏଠୁ ଫେରେଇ ଦେଲା?
ଏ ବୋଉ, ଏମାନେ କଣ ଫେରେଇ ଦେବେ ଲୋ? ମୋ ଶିଖାକୁ ମ୍ୟାରେଜ କରିବି।
ମୋ ପୁଅ ଯାହା କହିଛି ଠିକ କହିଛି, ଠିକ କହିଛି, ଠିକ କହିଛି।
ଆଉ ଏ ବୋହୂ, ତୁ ଏମିତି କଥା ତ କେବେ ଆଗରୁ କହୁନଥିଲୁ, ତାହେଲେ ଆଜି କାହିଁକି ଏମିତି କହୁଛୁ?
ଆଗରୁ ନ କହି ଭଲ କରିଛି। ଅନେକ ଆଗରୁ ତମ ଦି ଜଣଙ୍କୁ ଧକ୍କା ମାରି ଏଠୁ ବାହାର କରିଦେବାର ଥିଲା। କାହିଁକି ନା ତମେ ଦି ଭାଇ ମୋ ପୁଅର ଭାଇ ନୁହଁ, ତମେ ଦି ଭାଇ ହଉଛ ମୋ ପୁଅର ଶତ୍ରୁ। ଆରେ ଏଇ, ତା ବାହାଘରଟାକୁ ଭାଙ୍ଗିଦେଲ, ତା ବିଜନେସଟାକୁ ବନ୍ଦ କରିଦେଲ।
ଏ ବୋଉ, ଏ ଶିଖା ମତେ ଫୋନ କରିଥିଲା। ଏ ଦିଟା ନୁହଁ, ଏ ଦିଟା ତାକୁ ଇନସଲ୍ଟ କରିଛନ୍ତି ଲୋ ବୋଉ।
ନାଇଁ ରେ ରକି, ସେ ଶିଖା ତତେ ଫୋନରେ ଯାହା କିଛି କହିଛି ସେ ସବୁ ମିଛ କହିଛି। ଆରେ ସେ ଶିଖାଟା ଜମା ଭଲ ଝିଅ ନୁହଁ। କେବଳ ଆମ ଭାଇ ଭାଇଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ସେ ତତେ ଫୋନରେ ମିଛ କହିଛି।
ଏ ଚୁପ୍! ଏ ରକି ପାଖରେ ସମ୍ପର୍କର ମାନେ କିଛି ନାହିଁ।
ରକି!
ଏ କୃଷ୍ଣ, ମୋ ସହିତ ଚାଲ। ତତେ ଭଲରେ ଭଲରେ କହୁଛି, ମୋ ସହିତ ଚାଲ।
ନା, ମୁଁ ଯିବିନି। ଆଜି ମୋ ଜେଜେଙ୍କ ଜନ୍ମଦିନ। ମୁଁ ଆସିନି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ଜେଜେଙ୍କ ଜନ୍ମଦିନ ପାଳନ ହେଇସାରିଲା ପରେ ଯିବି, ହେଲେ ତା ପୂର୍ବରୁ ନୁହେଁ।
ଏତେ ମାଡ଼ ଖାଇଲା ପରେ ବି ଭୁଲି ଗଲଣି? ତତେ ଭଲରେ ଭଲରେ କହୁଛି, ମୋ ସହିତ ଚାଲ। ଆରେ ଚାଲ କହୁଛି।
ମୁଁ କହୁଛି ସେ ଯିବନି।
ମୁଁ କହୁଛି ସେ ଯିବ।
ବେ, ମୁଁ କହୁଛି ଯିବନି।
ଏ, ମୁଁ କହୁଛି ଯିବ, ଯିବ।
ଯିବନି।
ଆଉ ପାଳିବିନି, ଆଉ ମୋ ଜନ୍ମଦିନ ପାଳିବିନି। ଏଇଟା ହଉଛି ମୋ ଶେଷ ଜନ୍ମଦିନ। ଆମେ ମିଳିମିଶି ସମସ୍ତେ ଏ ଜନ୍ମ ଆଉ ପାଳିବିନି, ଆଉ ମୋ ଜନ୍ମଦିନ ପାଳିବିନି।
ନାଇଁ ଜେଜେ।
ଜେଜେ, ଆରେ ଏମିତି ବ୍ୟସ୍ତ ହଉଛ କାହିଁକି? ତମ ଜନ୍ମଦିନ ପାଇଁ ମୁଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି। ପାଣି ଦରକାର ନାହିଁ କି ଗ୍ଲାସ ବି ଦରକାର ନାହିଁ, କହିଲ ଦେଖି।
ଆରେ ଏ ରକି, ତୁ ଆଗରୁ ମଦ ପିଉଥିଲୁ, ହେଲେ ଏବେ ଜେଜେଙ୍କୁ ଡ୍ରଗ୍ସ ଖାଇବାକୁ ବାଧ୍ୟ କରୁଛୁ। ଛି ଛି ଛି, ଆରେ ତତେ ଟିକେ ଲାଜ ଲାଗୁନି ଜେଜେଙ୍କୁ?
କଣ ହେଇଗଲା ସେଇଠୁ? କାରଣ ଏଇଟା ହଉଛି ଗୋଟେ ମିଠା ଜିନିଷ।
ବୋଉ, ତୁ ବି
ଆକୁ ଖାଇ ଦେଇଥିଲେ ତାଙ୍କ ଦେହଟା କଣ ଅପବିତ୍ର ହେଇଯାଇଥାନ୍ତା? ତା ଛଡା ଏଇଟା ହଉଛି ଭିଟାମିନ ଜେଲି। ଏ ରକି ପରା ମତେ କେତେ ଥର ଯାଚିଛି, ହେଲେ ମୋ ଚେହେରା ତ କମୁନି, ନହେଲେ ପରା ମୁଁ ଆକୁ ଖାଇ ଦେଇଥାନ୍ତି ନା।
ବୋଉ।
ଏ ବୋଉ, ଶେଷରେ ତମେ ବି ମତେ ଏଇଟା ଖାଇବା କଥା କହୁଛ?
ଏ ବୁଢା, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ, ନହେଲେ ମୁଁ ଜୋର ଜବରଦସ୍ତ ଖୁଆଇଦେବି।
ରକି, ଜେଜେଙ୍କୁ ଛାଡ଼ିଦେ କହୁଛି।
ହେ ଭଗବାନ, ଜେଜେଙ୍କ ମୁଣ୍ଡ ଫାଟିଲା।
ଡାକ୍ତରଖାନା ଯିବା ରାସ୍ତାରେ ବୁଢ଼ାଟା ମରି ଯାଆନ୍ତା କି, ଗୋଟାଏ ଟେନସନ ଯାଆନ୍ତା। ଏ ରକି, ଆସିଲୁ ଏଠି। ଚାଲ, ଆମେ ଯିବା, ଚାଲ ଡାକ୍ତରଖାନା। ତା ନହେଲେ ବାର ଲୋକ ଆମକୁ ବାର କଥା କହିବେ। ଆଇଲୁ ଆ।
ଏ ବୋଉ, ତୁ ଗୋଟେ କାମ କର, ରକି ଆମର ଗୋପୀ ଭାଇ ପଇସା ନେଇକି ଯାଇନଥିବ, ତୁ ଯା, ମୁଁ ଟଙ୍କା ନେଇକି ପଛେ ଯାଉଛି।
ହଉ ହେଲା, ଶୀଘ୍ର ଆସିବୁ ହେଲା।
ଯା ଯା। ହଁ, ଯା। ଓ ମାଇ ଗଡ୍, ପ୍ରଶାନ୍ତ ବାବୁ ତ ଗୋଟେ ଝିଅ ଯୋଗାଡ଼ କରିବାକୁ କହିଥିଲେ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ହେଲେ ହେଲେ ମୁଁ ତ ଗୋଟେ ଝିଅ ଯୋଗାଡ଼ କରିପାରିଲିନି। କ'ଣ କରିବି? କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? କ'ଣ? କୃଷ୍ଣା, ଆରେ ମା କୃଷ୍ଣା, ଆରେ ଟିକେ ଶୀଘ୍ର ଆସ କୃଷ୍ଣା। ଏ କୃଷ୍ଣା, କୃଷ୍ଣା, ଆରେ ତତେ ମାରିଲି ବୋଲି ମୋ ଉପରେ ରାଗିଛୁ?
ନାଇଁ ଭାଇ।
ନାଇଁ ନାଇଁ, ତୁ ଜମା ରାଗିନା। ଏଇ ଦେଖ, ମୁଁ କାନ ଧରୁଛି ଆଉ କ୍ଷମା ବି ମାଗୁଛି, ଏମିତି ଭୁଲ ଆଉ ଜମା କରିବିନି। ଏ କୃଷ୍ଣା, ଜଗା ଭାଇ ତ ଜେଜେକୁ ନେଇକି ମେଡ଼ିକାଲ ଗଲା, ହେଲେ ଆଜି ଡାକ ବଙ୍ଗଳାକୁ ଗୋଟେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଯେମିତି ହେଲେ ଖାଇବା ନେବାକୁ ପଡ଼ିବ। ହେଲେ ଜଗା ଭାଇ ତ ନାହାନ୍ତି, କିଏ ନବ, କିଏ ନବ, କିଏ ନବ? ଏ କୃଷ୍ଣା, ତୁ ଗୋଟେ କାମ କରିବୁ, ତୁ ଖାଇବା ନେଇକି ଯିବୁ। ମୋ ସୁନା ଭଉଣୀଟା, ଗେଲି ଭଉଣୀଟା, ତୁ ମନା କରନି, ତୁ ଯା, ମୁଁ ଅଛି, କିଛି ଅସୁବିଧା ହବନି। ତୁ ଯିବୁ ନା? ଯିବୁ ନା ତୁ?
ଠିକ ଅଛି ଭାଇ,
ହଁ ହଁ
ମୁଁ ସେ ଡାକ ବଙ୍ଗଳାକୁ ଖାଇବା ନେଇକି ଯିବି।
ହଁ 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 ହଁ, ଯା ଯା।
ମୁଁ ଏଥର ଆସୁଛି।
ହ୍ୟାଲୋ, ହଁ ମଉସା, କୃଷ୍ଣା ଖାଇବା ନେବା ପାଇଁ ରାଜି ହେଇଗଲା। ଆରେ ରାଜି କେମିତି ହବନି, ଯାହା ହେଲେ ବି ମୋ ଭଉଣୀ ନା। ରକି Name is ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ କେବଳ ଟଙ୍କା, ଟଙ୍କା, ଟଙ୍କା।
ଟଙ୍କା ଟଙ୍କା ଟଙ୍କା। ଆବେ ପରସୁ ଯାବେ ପରସୁ ବାବୁ ପରସୁ रुपया क्या न करे। କୁକୁର ବିଲେଇକୁ ଦେଖିଲେ ପୋଷା ମନାନ୍ତି, ବାଘ ସିଂହକୁ ଦେଖିଲେ ଶିକାର କରନ୍ତି, ଆଉ ସାପକୁ ଦେଖିଲେ ପିଟି ପିଟି ମାରି ଦିଅନ୍ତି ତ ଆଉ କିଏ କ୍ଷୀର ପିଇବାକୁ ଦେଇ ପୋଷା ମନାନ୍ତି। ହେଲେ ମୋ ଭଳି ସାପକୁ ଦୂରୁ ଜୁହାର କରନ୍ତି। ଛୁଆ ବେଳୁ ମାକୁ ଖାଇଲି, 12 ବର୍ଷର ଥିଲି ବାପାକୁ ଖାଇଲି, ଆଉ ସେ ଶଳା ଆନନ୍ଦ ପଟ୍ଟନାୟକ ଦୁନିଆ ଦାଣ୍ଡରେ ମୋର ଧରମ ବାପା ହେଇଗଲା। ଛାଡ଼ିବିନି, ପୁରା ବର୍ବାଦ କରିଦେବି। ମାଗଣା ଚିକିତ୍ସା କରି କିଡନୀ ବେପାର କରିବି, ଫ୍ୟାକ୍ଟ୍ରି ଆଉଟଲେଟରେ ଡ୍ରଗ ସପ୍ଲାଇ କରିବି। ବାପା, ତମେ ଉପରେ ଯାଇ ଦେଖିବ ବାପା, ଏ ଯାହା ସବୁ ଆମର ଥିଲା ସେ ସବୁ ହବ ମୋର। ମତେ ଖାଲି ଟିକେ ଅଭିନୟ କରିବାକୁ ପଡିବ ବାପା। ମୁଁ ମରିବିନି ବାପା, ଏତେ ଶୀଘ୍ର ମରିବିନି, କାହିଁକି ନା ମୁଁ ପରା ନିଜକୁ ନିଜେ ଆଶୀର୍ବାଦ କରିଛି। ନାଦିନନ୍ତ ମୁଁ ଶଳାଟି ପ୍ରଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ ଶାନ୍ତ। ଜାଗା ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା ଶାନ୍ତ।
Sir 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 sir.
ହାଉଲେ।
ଆଉ ନୁହେଁ ସାର୍, ସିଧା ତ ମାଟି ବସିକି ସିଧା ପାଟିରେ ପୁରେଇ ଦେବେ। ଆଉ ନା ନା ସାର୍, ଖଣ୍ଡ କରିଦବ ଆଜ୍ଞା। ଭଲ ମାଲଟିଏ ଯୋଗାଡ଼ କରିଛି। ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି ନା, ଏମିତିକା କଥାବାର୍ତ୍ତା କରିବେ ଯଦି ସିଏ ତା ଆପେ ଆପେ ବାହାର ପଳେଇବ।
ମୁଁ ପୁରା ଗେଲରେ କଥାବାର୍ତ୍ତା କରିବି ନା, ମୁଁ ସେମିତି କଣ କଥାବାର୍ତ୍ତା କରିବି? ମୁଁ ଗେଲ କରିକି କଥାବାର୍ତ୍ତା କରିବି। ଏଇ ଅନାନି, ମୁଁ ଏଠାକୁ ଆସିଛି ଦେଶୀ ମାଂସ ଖାଇବି ବୋଲି, ଆଉ ଯଦି ହରିଣୀ ମାଂସ ମିଳିବ ଏଠୁ ହରିଣୀ ମାଂସ ଖାଇବି, ତାପରେ ଯାଇ ଯିବି।
ଆଜ୍ଞା, ହରିଣୀ ମାଂସ ଯିଏ ଖାଇଛି ସିଏ ଜାଣିଛି। ହରିଣୀ ମାଂସ ଖାଇବା ଅପେକ୍ଷା ହରିଣୀକୁ ଡେଇଁ ଡେଇଁ ମାଟି ବସି ଶିକାର କରିବା ତାର ଯୋଉ ମଜା।
ତନ୍ତ୍ର ଅଲଗା ନା ଆଜ୍ଞା। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଡାକି ଦେଉଛି, ଡାକି ଦେଉଛି, ଆପଣ ଅପେକ୍ଷା କରନ୍ତୁ। ମା, ମା, ଆଇଲୁ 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 ଆଇଲୁ, ଆ ଆ, ଆ ଭିତରକୁ ଆ, ଭିତରକୁ ଭିତରକୁ ଆ ଆ। ବାବୁ ପୁରା ଭୋକରେ ଆଉଟ ପାଉଟ ହେଲେ। ଆ, ଆଇଲୁ ଆଇଲୁ।
ନମସ୍କାର ବାବୁ।
ଜୟ ଶିବ।
ଆମ ଡାକ ବଙ୍ଗଳାର ପିଅନ ଜଗା, ଇଏ ତାରି ଭଉଣୀ। ବୁଢାଟା କଣ ସିରିୟସ ହେଇଗଲା ତ ଜଗା ମେଡିକାଲ ତ ତାକୁ ଧରିକି ଯାଇଛି, ଆଉ ତା ଭଉଣୀ ହାତରେ ଖାଦ୍ୟଟା ପଠେଇ ଦେଇଛି। ଏ ମା, ଦେ ଦେ ଦେ।
ଠିକ ଅଛି ମଉସା।
ଦେ ଦେ ଯା। ମା, ମା, କିଛି ଭାବୁନି, କିଛି ଖରାପ ଭାବୁନି, କିଛି ଭୁଲ ଭାବୁନି। ଏଇ ମା, ଟିଫିନଟା ନଉ ନଉ ସାର୍ ଆମର ତାଙ୍କର ଟିକେ ହାତଟା ବାଜିଗଲା।
କି ବାସ୍ନା! ଖାଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି ବୋଧେ।
ଖାଣ୍ଟି ଗୁଆ ଘିଅରେ କାମ, ତୁ ଖାତାକୁ ଦେହରେ ସାମ।
ହଁ ଆଜ୍ଞା, ଆମେ ହଉଛୁ ଗାଉଁଲି ମଣିଷ। ଘରେ ଗାଈ ରଖିବାକୁ ନା ଆମେ ବହୁତ ଭଲ ପାଉ। ତା ଛଡ଼ା ଆପଣଙ୍କ ଭଳି ସହରୀ ବାବୁମାନେ ଯେତେବେଳେ ଡାକ ବଙ୍ଗଳା ଆସନ୍ତି, ମୋ ଜଗା ଭାଇ ସେମାନଙ୍କ ପାଇଁ ଗୁଆ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଏଠି ଖିଆପିଆ କରନ୍ତୁ, ମୁଁ ବାହାରେ ବସି। ଆପଣଙ୍କର ଖିଆପିଆ ସରିଲେ ମତେ ଡାକିଦେବେ। ମତେ ଡାକିଦେଲେ ମୁଁ ଅଇଁଠା ଟିଫିନଟା ନେଇକି ପଳେଇବି। ଆପଣ ଖିଆପିଆ ଏଠି କରନ୍ତୁ।
ମଉସା! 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 କବାଟ ଖୋଲନ୍ତୁ ମଉସା! ମଉସା!
ଜୟ ଶିବ। ତୋ ମଉସା ଏଠାକୁ ଆଉ ଆସିବନି। ଜାଣିଛୁ, ତୋ ମଉସା ପରା ତତେ ମୋ ପାଖକୁ ନେଇକି ଆସିଥିଲା।
ମାନେ?
ହେଲା, ଆଜି ରାତିକ ପାଇଁ ତୁ ହବୁ ମୋର ଖାଦ୍ୟ। ହ୍ୟାଲୋ, ଆସୁନୁ, ହ୍ୟାଲୋ, ଆ ତୋର ମୋର ଟିକେ ବାଘ ବଜାରୀ ଖେଳ ଖେଳିବା।
ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ତୁ ହବୁ ହରିଣୀ ଆଉ ମୁଁ ହେବି ବାଘ। ଇଏ ଟିକେ ନୂଆ ପ୍ୟାଟର୍ନ ଖେଳ ଖେଳିବା, ଇଏ ସବୁ ପୁରୁଣା ହେଲାଣି। ତୁ ହବୁ ଶ୍ରୀବଲ୍ଲୀ ଆଉ ମୁଁ ହେବି ପୁଷ୍ପରାଜ।
ସେଇଠି ଠିଆ ହ କହୁଛି, ଭଲରେ କହୁଛି, ମୋ ପାଖକୁ ଆସନି। ତା ନହେଲେ ଯଦି ମୋ ଜଗା ଭାଇ ଜାଣିବ, ତୋ ଶବଟା ସହରକୁ ଯିବ।
ହ୍ୟାଲୋ ଜଗା ଭାଇ, ଜଗା ଭାଇ, ମା, ଜଗା ଭାଇ, ମତେ ବଞ୍ଚା। ଜଗା ଭାଇ, ଜଗା ଭାଇ, ମା। ହ୍ୟାଲୋ, ଏ ତୁ ମତେ କଣ ଭକୁଆ ଭାବୁଛୁ? ମୁଁ ଭକୁଆ ନାହିଁ ମ। ଏଠିକୁ ତ ଭାଇ ଆସିବନି, ଆଉ ଯଦି ଆସିବ ତୋତେ ନବନି, ତା ସାଙ୍ଗରେ ତୋ ଡେଡ୍ ବଡିକୁ ନେଇକି ଯିବ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ।
ଓ, ଆସୁନୁ, ତୋର ମୋର ଟିକେ ଗେଲ କରା କରି ହେବା। ଆଲୋ ଆସୁନୁ। ଓ, ଲାଜ କରୁଛୁ? ଏତେ ଗୁଡ଼ାଏ ଲାଇଟ୍ ଲାଗିଛି, ଉଜ୍ଜଳ ଦେଖାଯାଉଛି। ହଉ ଠିକ ଅଛି, ମୁଁ ତୋ କଥା ମାନିକିରି ଲାଇଟଟାକୁ ଅଫ୍ କରିଦଉଛି, ହେଲା? ରହ ରହ ରହ।
ଭାଇ, ମୁଁ ଏବେ କଣ କରିବି?
गुमनाम है मेरा, बदनाम है मेरा, किसी को खबर कौन है वो अनजान है मेरा।
ପାଇଁ ଖାଇବା ନେଇ ଆସିଥିଲି, ହେଲେ ତୁ ମୋ ଜୀବନଟାକୁ ସେ କିଟପେଟ ଅନ୍ଧାର ଭିତରକୁ ଠେଲି ଦେଲୁ। କେମିତି ମୁଁ ମୋ ପରିବାରକୁ କହିବି ଯେ ମୋର ସର୍ବନାଶ ହେଇଯାଇଛି? କେମିତି କହିବି?
Sir, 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 ତୁରନ୍ତ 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 ଜାଗା ଛାଡ଼ି ଚାଲି ଯାଆନ୍ତୁ ସାର୍, ତୁରନ୍ତ ଜାଗା ଛାଡ଼ି ସାର୍ ଯାଆନ୍ତୁ। ସେ ଗୋପୀକୁ ବୁଢ଼ା ପାଖରେ ଛାଡ଼ିକି ଜଗା ଏଠିକି ଆସୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଜାଗା ଛାଡ଼ି ଚାଲି ଯାଆନ୍ତୁ, ନହେଲେ ମାରିଦବ, ମାରିଦବ।
ତୁ ଯେମିତି ମୋ ଜୀବନଟାକୁ ଜଳି ପୋଡ଼ି ପାଉଁଶ କରିଦେଲୁ, ଆଜି ମୁଁ ତୋତେ ଛାଡ଼ିବିନି। ମାର ମାର ମାରିଦେବି ତୋତେ।
ବାପା, ତମେ ଆସି ଦେଖିଯାଅ ବାପା, ଏ କୃଷ୍ଣା ଭଳି କେମିତି ଶହ ଶହ ଝିଅ ମୋ ଯଜ୍ଞ କୁଣ୍ଡରେ ଆହୁତି ଦଉଛନ୍ତି। ଆଉ ଯିଏ ମତେ ପ୍ରତିବାଦ କରିବ ତା ରକ୍ତରେ ତା ଛାତିଟାକୁ ଭିଜେଇ ଦେବି ବାପା। ମୁଁ ପରା ନିଜକୁ ନିଜେ ଆଶୀର୍ବାଦ କରିଛି। ଆଦିନନ୍ତ ପ୍ରଶାନ୍ତ ସମସ୍ତଙ୍କୁ କରେ ଶାନ୍ତ। ଜାଗା ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା।
ସିଏ ତ ତା କାମ ସାରି ଚାଲିଗଲା, ମୁଁ ବି ଏଥର ମୋ କାମ ସାରିକି ମୁଁ ବି ଚାଲିଯିବି। ଶଳା ଯଦି ଜଗା ଆସି ଏଠି ପହଞ୍ଚିଯିବ, ମୋତେ ଦେଖିଦବ ନା, ଏ ଜାଗା ଛାଡ଼ି ମୋତେ ବି ତୁରନ୍ତ ପଳେଇବାକୁ ପଡ଼ିବ।
ମଉସା, କୃଷ୍ଣା ତ ରାଜି ହେଇନଥିବ।
ହଁ, କୃଷ୍ଣାଙ୍କ ରାଜ୍ୟ ହଉଥିଲା। ସେ ପ୍ରସାଦ ବାବୁ ବାଘ ପଞ୍ଝା ମାରି ଏକାଥରେ ରେପ୍ କରିଦେଲା।
ତାହେଲେ କୃଷ୍ଣା ଗଲା କୁଆଡେ?
ଯିବ ଆଉ କୁଆଡେ? ଭାରି ନଖରାମି ଦେଖାଉଥିଲା, ଦେଲା ଏକା ପାହାର, ସିଧା ବେହୋସ ହୋଇ ପଡିଛି।
ଭଲ ହେଲା, ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, ଏ ପ୍ରଶାନ୍ତ ବାବୁ ଜଣେ ଡ୍ରଗ୍ସ ବେପାରୀ, ଆଉ ଆମେ ପାର୍ଟନରରେ ଡ୍ରଗ୍ସ ବେପାର ମଧ୍ୟ କରୁ। ସେ ମୋତେ ଗୋଟେ ଝିଅ ଯୋଗାଡ଼ କରିବା ପାଇଁ କହିଥିଲେ ଆଉ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ବହୁତ ଚେଷ୍ଟା କଲି, ବହୁତ ଖୋଜିଲି, ହେଲେ ଗୋଟେ ଝିଅ ଯୋଗାଡ଼ କରିପାରିଲିନି। କ'ଣ କରିବି, କ'ଣ କରିବି, କ'ଣ କରିବି ଭାବି ଭାବି ମୋ ମୁଣ୍ଡଟା କିଛି ବି କାମ କଲାନି। ଆଉ ଶେଷରେ 5 ଲକ୍ଷ ଟଙ୍କା ପାଇଁ ଭଉଣୀଟାକୁ ବିକିଦେଲି।
ତାମାନେ ଅଡ଼ା ଭଉଣୀ ଦାଣ୍ଡରେ କ'ଣ ଭାଇ ଭଉଣୀ। ଆଚ୍ଛା, ଏଇନେ ପରିସ୍ଥିତି କ'ଣ ହବ? ଜଗା ଯଦି ଆସିବ ଜାଣିଦବ, ସେ ଆମର ଜୀବନ ରଖିବଟି?
ଆରେ ସିଏ ଆମର କିଛି କରିପାରିବନି, ବରଂ ସେ ନିଜେ ଫସିବ।
କେମିତି?
ହେ ମଉସା, ଆପଣ ବୁଢ଼ା ହେଲେଣି, ଏ କଥାଟା ବୁଝିପାରୁନାହାନ୍ତି? ଆସନ୍ତୁ, ଆରେ ମୁଁ କହୁଛି ଆସନ୍ତୁ, ଆସନ୍ତୁ।
ମିଛ କହିବାରେ ଓସ୍ତାଦ ବୋଲି ମୋ ନାଁ ଦିଆଗଲା ମହାଦେବ ଷଣ୍ଢ। ଶଳା, ମୁଁ ଏମିତି କାଇଦାରେ ମିଛ ସତ ଯୋଡ଼ି କହିଦେବି, ସେମାନେ କେହି ଜାଣିବେନି। କିନ୍ତୁ କୃଷ୍ଣାର ସେନ୍ସ ଫେରିଲା ପରେ ଯଦି ସିଏ ସବୁ ସତ କଥା କହିଦେଲା, ପରିସ୍ଥିତି କ'ଣ ହବ?
ପରିସ୍ଥିତି ଦେଖୁଛ, ଦେଖୁଛ ଡ୍ରଗ୍ସ ଇଞ୍ଜେକ୍ସନକୁ?
ଏଥିରେ ଅଧିକ ଡୋଜ ନେଲେ କୃଷ୍ଣାର ରିଆକ୍ସନ ହବ, ଆଉ ତାପରେ ସେ ପାଗଳି ଆଡ଼କୁ ଗତି କରିବ। ଆଉ ଭଲ କରିବା ନାଁରେ ମେଡିକାଲ ନେଇ ଏମିତି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ମୁଁ ତାକୁ ପୁରା ପାଗଳି କରିଦେବି।
ତମେ ଭାଇ ନା ଭସ୍ମାସୁର? ଭାଇ ଏ ଭଉଣୀଟାକୁ କେମିତି ପାଗଳି କରି ରଖିବେ? ଭାଇ ଭଉଣୀ ସମ୍ପର୍କରେ କଣ ଅଡ଼ାଗଳି କରିବେ?
ରକି ନା ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି ଟଙ୍କା, ଟଙ୍କା, ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ବଡ଼ ଲୋକ ହେବାକୁ ଚାହେଁ ମୁଁ।
ରକି ବାବୁ, ରକି ବାବୁ, ଇଆଡୁ କିଏ ଜଣେ ଆସୁଛି। ଚାଲନ୍ତୁ ଚାଲନ୍ତୁ, ଏ ଜାଗା ଛାଡ଼ି ଆମେ ଶୀଘ୍ର ଏଠୁ ପଳେଇଯିବା। ଚାଲନ୍ତୁ।
ଠିକ ଅଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଯିବା।
କୃଷ୍ଣା, ହେ କୃଷ୍ଣା, ଇଏ ତ ମୋ କୃଷ୍ଣାର ଓଢ଼ଣୀ। ହେଲେ ତା ଓଢ଼ଣୀ ଏଠି କେମିତି ଆସିଲା? କୃଷ୍ଣା, ହ୍ୟାଲୋ, ଏ କୃଷ୍ଣା, କୃଷ୍ଣା, ଆରେ ତୋର କଣ ହେଇଛି? ଏ କୃଷ୍ଣା, କୃଷ୍ଣା, ହ୍ୟାଲୋ, ଆଖି ଖୋଲ। ଏ କୃଷ୍ଣା, କିଛି କହ।
ଚଣ୍ଡାଳ ସବୁ ସାରିଦେଲା, ଏ ଚଣ୍ଡାଳ ସବୁ ସାରିଦେଲା, ଦୌଡ଼ିଆ ଦୌଡ଼ିଆ ସବୁ ସାରିଦେଲା।
ଆରେ ମଉସା, ଆରେ କଣ ହେଇଛି କଥାଟା ଖୋଲିକି କହୁନ କାହିଁକି?
ଖୋଲି କଣ କହିବି? ଏ ଶଳା ଚଣ୍ଡାଳ ତମ ଭଉଣୀର ଇଜ୍ଜତ ନେଇଗଲା।
ଆବେ ଏ ପାପୀ, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁ ଏଠି ଅପବିତ୍ର କରିଦେ ନା, ତା ନହେଲେ ବସୁଧାଟା ଫାଟିଯିବ, ଏ ଆକାଶଟା ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଯିବ। ତୋତେ ଟିକେ ଖରାପ ଲାଗୁନି?
ଆରେ ଆକାଶଟା ଖଣ୍ଡ ଖଣ୍ଡ ହେଇକି ତଳେ ପଡ଼ିଯାଉ କି ବସୁଧା ଫାଟି ଯାଉ, ହେଲେ ତୋ ଭଳି ପାପିର କିଛି ହବନି, କିଛି ହବନି ତୋ ଭଳି ପାପିର। କାହିଁକି ମୋ ଭଉଣୀର ଇଜ୍ଜତ ନେଲୁ ବେ? କାହିଁକି ମୋ ଭଉଣୀର ଇଜ୍ଜତ ନେଲୁ?
ଆରେ ମୁଁ କିଛି ଜାଣିନି ରେ। ଏ ରକି, ମୁଁ କିଛି ଏ ବୋଉ, ରକି ମତେ ମାରୁଛି ରେ ବୋଉ।
ରକି, କଣ ହେଇଛି? ତୁ ତ ବଡ ଭାଇକି ହାତ ଉଠେଇ ମାରୁଛୁ କାହିଁକି? କଣ କରିଛି ସେ?
ଏ ବୋଉ, ଏ ବୋଉ, ଏଇଟା ଆମ ଭାଇ ନୁହେଁ ଲୋ ବୋଉ, ଏଇଟା ଗୋଟେ ଶତ୍ରୁ। ଏଇ ଦେଖିଲ ବୋଉ, ସେ ଆମ କୃଷ୍ଣର କଣ ଅବସ୍ଥା କରିଛି ଦେଖ।
ଏ ଅମଣିଷ, ଏ ଅମଣିଷଟା ତମ ଝିଅର ସତୀତ୍ୱ ଲୁଟି ନେଇଛି।
କୃଷ୍ଣା, କୃଷ୍ଣା,
ହେ ଭଗବାନ, କି ଦୋଷ କରିଥିଲା ଝିଅଟା ମୋର? କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ? କେମିତି ବଞ୍ଚିବ ମୋ ଝିଅ?
ବୋଉ,
ହେ ମଣିଷ, କଣ କଲ ତ? ଶେଷରେ ମୋ ଝିଅର ସୁଖ ଟିକକ ଛଡେଇ ଛାଡ଼ିବିନି ତୋତେ, ମାରିଦେବି ଆଜି।
ନାଇଁ ରେ ବୋଉ, କିଛି ଜାଣିନି। ବିଶ୍ୱାସ କର ବୋଉ, ମୁଁ କିଛି ଜାଣିନି ରେ ବୋଉ।
ମାରିଦେବି ମୁଁ।
ମାରିଦେ ମତେ, ମାରିକି ନେଇ ମତେ ମଶାଣିରେ ପୋଡ଼ି ଦେ, ତଥାପି ମୋ ଜୁଇ ପାଉଁଶ କହିବ ମୋ ଭଉଣୀକୁ ମୁଁ ବଦନାମ କରେନି ଲୋ। ଆଲୋ ଏ ବୋଉ, ଆମେ ପରା ଗରିବ, ଆମ ଚୁଲିକୁ ହାଣ୍ଡି ଯାଏନି। ଜେଜେ କାମ କରି ପଇସା ଆଣିଲେ ଆମ ଘର ଚଳେ, ଆଉ ସେଥିରେ ମୁଁ କିଛି କିଛି ପଇସା ମଧ୍ୟ ସାହାଯ୍ୟ କରେ। ଆଉ ସେଇ ପଇସାରୁ ମୋ ଭଉଣୀ ପାଇଁ ମୁଁ ନୂଆ ଡ୍ରେସ୍ ଖଣ୍ଡକ କିଣେ। କାହିଁକି ଜାଣିଛୁ ନା ବୋଉ? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ କଣ ଲାଜ ଲାଗିବନି? ତୁ କହିଲୁ ବୋଉ, ଯୋଉ ଭାଇ ତା ଭଉଣୀ ପାଇଁ ଚିରା ଫଟା ପିନ୍ଧି ପଛେ ତା ପାଇଁ ନୂଆ ଡ୍ରେସ୍ କିଣିପାରେ, ସେ ତାକୁ ବଦନାମ କରିଥିବ, ଏ କଥା ତୁ କେମିତି କହିପାରୁଛୁ ଲୋ ବୋଉ? କେମିତି କହିପାରୁଛୁ ଲୋ?
ହେଇଛି ରେ ଜଗା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆ ଇଏ ରକିଟା ଫୋନ କଲା, ଆମେ ସିଧା ଡାକ ବଙ୍ଗଳାକୁ ଚାଲି ଆସିଲୁ। କଣ ହେଇଛି କଣ?
ଓ ଧରା ପଡିଗଲା ତ, ଅଭିନୟ କରୁଛି। ଛି ଛି ଛି, ଭାଇ ହେଇ ଶେଷରେ ଭଉଣୀଟାର ଇଜ୍ଜତ ନେଇଗଲା।
ଏମିତି କଣ କହୁଛୁ?
ମୁଁ ଠିକ କହୁଛି ଜେଜେ, ଠିକ କହୁଛି ମୁଁ। ଏଇ ଜଗା ଭାଇ ନୁହଁ, ଜଗା ଭାଇ ଆମ କ୍ରିଷ୍ଣାକୁ କଳଙ୍କିନୀ କରିଦେଇଛି ଜେଜେ।
ଏ ରକି, ଭାଇ ଭଉଣୀର ସମ୍ପର୍କରେ କଳଙ୍କ ଲଗାଇ ଦେନା, ତା ନହେଲେ ଇଏ ବଡ ଦଉଳଟା ଭୁଷୁଡ଼ି ପଡିବ, ରତ୍ନ ସିଂହାସନଟା ଦି ଭାଗ ହେଇଯିବ, ବଡ ଦାଣ୍ଡଟା ମରୁଭୂମି ପାଲଟିଯିବ।
ଆଉ ଯଦି ପ୍ରମାଣ ହୋଇଯାଏ ଜଗା ଏ ଭୁଲ କରିଛି ବୋଲି, କଣ କରିବ ତମେ?
ଏଇ ବାଡ଼ିରେ ପିଟି ପିଟି ଏଇଟାକୁ ମୁଁ ଘରୁ ବାହାର କରିଦେବି, ଘରୁ ବାହାର କରିଦେବି।
ଏ କୃଷ୍ଣ, କଣ ହେଇଛି ତୋର?
ଏଠି ବାଘ ସମସ୍ତଙ୍କୁ ଖାଇଦବ, ସମସ୍ତଙ୍କୁ ଖାଇଦବ, ସମସ୍ତଙ୍କୁ।
ଆଲୋ ପେଟି, ବାଘ କିଏ? ଏଠି ବା ଆମେ ସମସ୍ତେ ମଣିଷମାନେ ଛିଡ଼ା ହେଇଛୁ।
ଏଠି ସମସ୍ତେ ଗୋଟେ ଗୋଟେ ବାଘ, ସମସ୍ତେ ବାଘ। ଇଏ ବାଘ, ଇଏ ବାଘ, ଇଏ ବାଘ, ଇଏ ବାଘ। ମଣିଷ କେବଳ ତୁ।
ଦେଖ ରେ, ସମସ୍ତେ ଆଖି ପୁରେଇକି ଦେଖ, ବଢିଲା ଭଉଣୀଟା କେମିତି ଛାତିରେ ଆଉଜି ପଡୁଛି, ଆଖି ପୁରେଇକି ଦେଖ।
ତମେ ସିନା, ମୁଁ ବା ସବୁଦିନ ଦେଖୁଛି ସେ ଡାକ ବଙ୍ଗଳାରେ ଛାତିକୁ ଛାତି ମିଶେଇ, ନାକକୁ ନାକ ଘୋଷଣା ଘୋଷଣି କରି, ମୁହଁକୁ ମୁହଁ ଲଗେଇ ଶଳା କେତେ ଟଣା ଓଟରା ବିଡ଼ା ଟଣା ବିଡ଼ା ଟଣା ଏମିତି ହଉଛନ୍ତି, ମୁଁ ବା ନିଜ ଆଖିରେ ଦେଖୁଛି।
ଆଜି ମୁଁ ଠିକ ବୁଝିପାରୁଛି, ଏ କୃଷ୍ଣ ଜଗା ଜଗା ବୋଲି କହି ପାଗେଳି ହେଇଯାଉଥିଲା। ତାରି ସାଙ୍ଗରେ ଖାଇବ, ତାରି ସାଙ୍ଗରେ ଶୋଇବ। ଆଜି ମୁଁ ଠିକ ସବୁ କିଛି ବୁଝିପାରୁଛି। ଏଥର ତମେ ନିଜ ଆଖିରେ ଦେଖିଲ, କାନରେ ଶୁଣିଲ, ଏଥର କୁହ ଏ ଦି ଜଣଙ୍କର ସମ୍ପର୍କ କଣ? ପାପ ସମ୍ପର୍କ ନା
ପବିତ୍ର ସମ୍ପର୍କ? ମୋ ଜଗା କୃଷ୍ଣର ସମ୍ପର୍କ ପବିତ୍ର ସମ୍ପର୍କ। ଆରେ ସ୍ୱୟଂ ଜଗନ୍ନାଥ ଯେତେବେଳେ ଭଉଣୀ ସୁଭଦ୍ରାକୁ ପାଖରେ ରଖିଛନ୍ତି, ମୋ ଜଗା କୃଷ୍ଣର ସମ୍ପର୍କ ଠିକ ସେମିତି ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ।
ପାପ ସମ୍ପର୍କ ନାହିଁ ତ? ପାପ ସମ୍ପର୍କ ନାହିଁ ତ? ଦେଖିବ ପ୍ରମାଣ, ଦେଖିବ ପ୍ରମାଣ, ଦେଖିବ।
ନାଇଁ ଜେଜେ, ଏସବୁ ମିଛ। ବିଶ୍ୱାସ କର ଜେଜେ, କୃଷ୍ଣର ଓଢ଼ଣୀଟା ଏଇଠି ପଡ଼ିଥିଲା, ଆଉ ସେ ଓଢ଼ଣୀକୁ ଉଠାଇ ନେଇ ମୁଁ ତା ଦେହରେ ଗୁଡ଼େଇ ଦେଇଥିଲି। ହେଲେ ୟା ଛଡ଼ା ମୁଁ କିଛି ଜାଣିନି ଜେଜେ।
ଗାଣ୍ଡୁଆ ରାଠୁଆ, ମିଛ କହିଲା, ମିଛ କହିଲା। ଏଇ, ତୁ ଓଢ଼ଣୀ ଘୋଡ଼ଉଥିଲୁ ନା ମାଟି ବସି ତା ଇଜ୍ଜତ ନଉଥିଲୁ? ଏଇ, ତମ ହାତରେ ତ ପ୍ରମାଣ ପଡ଼ିଲା, ତମ ହାତରେ ପ୍ରମାଣ ପଡ଼ିଲା, ତମେ ଯାହା କରିପାର, ମୋର କିଛି ଦରକାର ନାହିଁ। କିନ୍ତୁ ଏଇ ଟୋକାକୁ ମୁଁ ଜମା ଛାଡ଼ିବିନି। ୟା କଥା ମୁଁ ମିଟିଂରେ ପକେଇବି, ତା ପାଟିରେ ପୁରେଇଦେବି।
ମଉସା, ମଉସା, ମୋ କଥା ଟିକେ ସବୁ କିଛି କହି।
ଆଲୋ କହ, ତୋତେ।
ବଉଳ ଫୁଲ ସଜେଇଛି କିଏ? ଆଲୋ କହ କୃଷ୍ଣ, ତୁ କହ।
ଫୁଲ? ଫୁଲରେ ନା ମୁଁ ମାଳ ଗୁନ୍ଥିବି। ହେଲେ କାହା ପାଇଁ? ଜଗା ପାଇଁ। ହେଲେ ଜଗା କୁଆଡେ ଗଲା? ଏ ସେଇଠି ମୋ ଜଗା।
ପୁଣି ପାଗଳାମି ଆରମ୍ଭ କରିଥିଲୁ। ଆଜି ମୁଁ ତୋ ପାଗଳାମି ଛଡେଇବି। ସତ କହ, ତୋ ଇଜ୍ଜତ କିଏ ନେଇଥିଲା?
ମାରନି ରେ ବୋଉ।
ମାରିବୁ ତ ତତେ କାମୁଡ଼ି ଦେବି।
କାମୁଡ଼ିବୁ ମତେ? ଆଜି ମୁଁ ତୋ ତଣ୍ଟି ଚିପି ମାରିଦେବି।
ଏ ବୋଉ, ତାକୁ ଛାଡ଼ିଦେ ଲୋ ବୋଉ। ହ୍ୟାଲୋ, ଏ ବୋଉ, ପିଲାଟି ବେଳରୁ ଯାହାକୁ ଗୋବର ପାଣିରେ ପୋଛି ପୋଛି ମୁଁ ପବିତ୍ର କରି ରଖିଥିଲି, ତାକୁ ମୁଁ ଅପବିତ୍ର କରିଦେଇଥିବି, ଏ କଥା ତୁ କେମିତି କହିପାରୁଛୁ ଲୋ ବୋଉ?
ଏଇଥିପାଇଁ କହୁଛି ଯେ ଇଏ ରକି ଯେତେବେଳେ ଫୋନ କଲା, ଗୋପିଆ ତ ତୋ ସାଙ୍ଗରେ ଆସିବି ବୋଲି କହୁଥିଲା, ତୁ ଏକୁଟିଆ କାହିଁ ଆସିଲୁ?
ମାରନି ଜେଜେ, ପତଳା ଚମଡ଼ା କାଟିବ।
ମାରି ମାରି ମୋ ହାତ ଛିଣ୍ଡି ଗଲେ ବି ମୁଁ ତ ଆଜି ଏଠି ମାରୁ ମାରୁ ମାରିଦେବି, ମାରୁ ମାରୁ।
ଜେଜେ, ଏ ହାତରେ ମାରିଲେ ତ ହାତକୁ ବହୁତ କଷ୍ଟ ହବ ଜେଜେ। ନେ, ଏ ବାଡ଼ିରେ ତୁ ମତେ ମାର, ମାର ଜେଜେ। ଏ ବାଡ଼ିରେ ତୁ ମତେ ବାଡ଼େଇ ବାଡ଼େଇ ଶାସନ କର। ଏ ଜେଜେ, କଣ ଥକି ଗଲୁ କି? ଆରେ ଦେଖ, ସମସ୍ତେ ଦେଖ, ବିଚାରୀ ପାଗଳିଟା କିଛି କହିପାରୁନି ବୋଲି ଆମ ଦୁଇ ଭାଇ ମଝିରେ ସେ ସୁଭଦ୍ରା ହେଇ ଛିଡ଼ା ହେଇଗଲା। ଏବେ ତମେ ମାନେ କୁହ, ଆମ ଭାଇ ଭଉଣୀଙ୍କ ସମ୍ପର୍କଟା ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ତମେ ମତେ ବିଶ୍ୱାସ କର, ମୁଁ ଜଗନ୍ନାଥଙ୍କୁ ଛୁଇଁ କହୁଛି ଜେଜେ, ମୁଁ କିଛି ବି ଭୁଲ କରିନି ଜେଜେ। ତମ ଜଗା କିଛି ବି ଭୁଲ କରିନି।
କିରେ, ମୁଁ ସିନା ବିଶ୍ୱାସ କରିବି, ହେଲେ ଏ ସମାଜ କଣ ବିଶ୍ୱାସ କରିବ? ଏଠି ସମସ୍ତେ କହିବେ, ଇଏ ଜଗାର ମୁହଁ ଚାହିଁଲେ ପାପ, ଇଏ ଜଗା ସାଙ୍ଗେ କଥା ହେଲେ ପାପ, ଇଏ ଜଗାକୁ ଘରେ ରଖିଲେ ପାପ।
ଜେଜେ, ତୁ ଏମିତି କଣ କହୁଛୁ ଜେଜେ? ଏମିତି କାହିଁକି କହୁଛୁ ଯେ?
ଗପ କହୁଛି, ଗପ। ଅଦିନ ମେଘର ଗପ। ଅଦିନ ମେଘଟା ଆସିଲାନି ଯେ ଚିହ୍ନ ଛାଡ଼ି ଦେଇ ଚାଲି। ଆଉ ସେ ଅଦିନ ମେଘର ପାଣିରେ ମୋ ଜୀବନଟା ଖାଲି ଉବୁଟୁବୁ ହଉଛି। ମୁଁ ବୁଝିପାରୁନି, ସେଇଟା ମେଘର ପାଣି ନା ମୋ ଆଖି ଲୁହର ପାଣି।
କରିନି ଜେଜେ, କିଛି ଭୁଲ କରିନି।
ତୁ ଯଦି କିଛି ଭୁଲ କରିନୁ, ତୁ ଯଦି ମୋ କ୍ରିଷ୍ଣାକୁ ଅସତୀ ସଜେଇନୁ, ତାହେଲେ କହ, କହ, ମୋ କ୍ରିଷ୍ଣାକୁ ଅସତୀ ସଜେଇଲା କିଏ?
ଠିକ କଥା। ଏ ଜଗା ଭାଇ, ଏ ଡାକ ବଙ୍ଗଳାକୁ କିଏ ଆସିଥିଲା? ଆରେ କହ ଜଗା ଭାଇ, ତୁ କହ।
ଆରେ ଏ ଗୋପୀ, ଏ ଡାକ ବଙ୍ଗଳାକୁ କିଏ ଆସିଥିଲା ମୁଁ ତାକୁ ଚିହ୍ନିନି କି ଜାଣିନି। ଖାଲି ଏତିକି ଜାଣିଛି ପ୍ରଶାନ୍ତ ବାବୁ ବୋଲି କେହି ଜଣେ ଆସିଥିଲା। ଆଉ ସିଏ ଯଦି ଧରା ପଡ଼ିଯାଏ ତାହେଲେ ଆମକୁ ସବୁ କିଛି ଜଣା ପଡ଼ିଯିବ ରେ।
ଠିକ ଅଛି, ତୁ ଯା, ସେ ପ୍ରଶାନ୍ତକୁ ଖୋଜି ବାହାର କର, ଯା ଜଗା।
ବୀରେ ଗୋପୀ, ସେ ପ୍ରଶାନ୍ତ ବାବୁକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ହେଲେ ଗୋପୀରେ, ମୁଁ ଆସିବା ଯାଇ ମୋ ଭଉଣୀର ଟିକେ ଯତ୍ନ ନଉଥିବୁ। ଆରେ ଦେଖୁନୁ ବିଚାରୀଟା କେମିତି ପାଗେଳି ଭଳି ହଉଛି, ଟିକେ ଦେଖ। ତାକୁ ଟିକେ ନେଇ ମଝିରେ ମଝିରେ ନେଇ ଡାକ୍ତରଖାନା ଦେଖଉଥିବୁ। ଭୁଲ। ଆରେ ଏ ରକି, ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ରେ, ଆମ ଭାଇ ଭଉଣୀର ସମ୍ପର୍କକୁ ନେଇ ତମେମାନେ କୋଉଠି ଅପବିତ୍ର କରି କିଛି କହିବନି, କାହିଁକି ନା ଏମିତିକା କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୋଇଛି ଦୋଷୀ, ହଠାତ୍ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୋଇଛି ଦୋଷୀ, ହଠାତ୍ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୋଇଛି ଦୋଷୀ, ହଠାତ୍ ଆଖି ଲୁହ ପାରେ ନାହିଁ ହସି। ସୁଖ ପରି ଲାଗେ ଛଳନାର ଶବ୍ଦ, ମିଛରେ ବସି ପ୍ରେମର ପ୍ରବନ୍ଧ। ଦୋଷ ନ କରିକି ଏଠି ବିନା କାରଣରେ ଜୀବନ କରୁଛି ଅନୁତାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। କାହାକୁ କହିବ ନିଜର ସେ ଆଜି ଘର ଦୁଆରେ ଭିକ ସେ ମାଗୁଛି। ଜୀବନଟା ଲାଗେ ଏଠି ଅଭିଶାପ, ନିଜ ପରିଚୟ ଲାଗେ ଏଠି ପାପ। ରକ୍ତର ସମ୍ପର୍କ ନା ଛଳନାର ପଥ, କର୍ତ୍ତବ୍ୟ କରିବ ଆସୁ ଯେତେ କଷ୍ଟ। ନିଷିଦ୍ଧ ଦେବତା ଏଠି ନିଷ୍ଠୁର।
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ। ସୁଖ ଖୋଜି ଖୋଜି ସେ ତ ବହୁ ଦୂରେ ଗଲା, ଅଜଣା ବାଟରେ ପାଦ ଟଳମଳ ହେଲା। ପାପ କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ। ସୁଖ ଖୋଜି ଖୋଜି ସେ ତ ବହୁ ଦୂରେ ଗଲା, ଅଜଣା ବାଟରେ ପାଦ ଟଳମଳ ହେଲା। ସୁଖ ଖୋଜି ଖୋଜି ସେ ତ ବହୁ ଦୂରେ ଗଲା, ଅଜଣା ବାଟରେ ପାଦ ଟଳମଳ ହେଲା। କୋଉ ଯୁଗର ଏ ତ ଅଜଣା ସମ୍ପର୍କ, ଭାଇ ଭଉଣୀର ଦେଖ ଏମିତିକା ଗପ। ମିଛେ ମଣିଷ ପୁଣି ମିଛ ତା ସମ୍ପର୍କ, ସ୍ୱାର୍ଥ ପାଇଁ ଚାଲିଛି ଖେଳ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଶଳାକୁ ମୁଁ ଯଦି ମର୍ଡର ନ କରିଥାନ୍ତି, ତାହେଲେ ମୋର ସବୁ କଳା କାରନାମା ପୋଲିସ ଆଗରେ ପର୍ଦ୍ଦାଫାଶ କରିଥାନ୍ତା। ମୁଁ ପରା ନିଜକୁ ନିଜେ ଆଶୀର୍ବାଦ କରୁଛି। ଆଦିନନ୍ତ ଶଳାଟି ପ୍ରଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ। ଅଜାଗା ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା ଶାନ୍ତ।
ଓ ବାବୁ, ଓ ବାବୁ, ଆରେ ଏଠି କାହିଁକି ଏମିତି ଶୋଇଛ? କି ଆଶ୍ଚର୍ଯ୍ୟ! ଓ ବାବୁ, ବାବୁ, ଏ ଭଗବାନ, ଏ ଲୋକଟାକୁ କିଏ ମାରିକି ପକେଇ ସାରିଛି। ତା ଦେହ ସାରା ଚୁନବୁରୁ ରକ୍ତ। କଣ କରିବି? ଏ ସମୟରେ ଯଦି ପୋଲିସ ଆସିଯାଏ, ସେ ମତେ ସନ୍ଦେହ କରିବ। ଏ ଜାଗା ଛାଡ଼ି ମତେ ଚାଲିଯିବାକୁ ହବ। ପୋଲିସ ଆସିବା ପୂର୍ବରୁ ଏ ଜାଗା ମତେ ଛାଡ଼ି ଚାଲିଯିବାକୁ ହବ।
ଛିଡ଼ା ହୁଅ ସେଠି। What nonsense! ଏଇଟା ମୋ କଥା ଜମା ଶୁଣୁନି। ଏଇଟା ନିଶ୍ଚୟ ଗୋଟେ ପ୍ରଫେସନାଲ ମର୍ଡର। ଛାଡ଼ିବିନି ମୁଁ ଇନ୍ସପେକ୍ଟର ରାଜ। ତୁ ଯୋଉଠି ଲୁଚି ରହିଲେ ବି ମୁଁ ଖୋଜି ତତେ ଆରେଷ୍ଟ କରିବି। ୟେସ୍।
ହେ ଈଶ୍ୱର, ଏସବୁ କ'ଣ ଘଟିଗଲା ପ୍ରଭୁ? କେତେ ଖୁସିରେ ମୋ ଅପା, ମୋ ଜୀବନ ଭାଇ ମୋ ସହ ବୁଲିବାକୁ ଯାଇଥିଲେ। ଶେଷରେ ସେମାନଙ୍କ ଖୁସି ଦେଖିପାରିଲେନି ଠାକୁରେ। ଶେଷରେ ସେମାନଙ୍କୁ ଯମ ସହ ଭେଟ କରେଇଦେଲ। ମୋ ଅପାଟା ସିନା ବଞ୍ଚିଗଲା, ହେଲେ ମରଣଟା ମୋ ଜୀବନ ଭାଇକୁ ଟାଣି ଟାଣି ନେଇଗଲା। ମୋ ଅପା ବାପା କେହି ଜାଣିନାହାନ୍ତି ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବୋଲି। ହେଲେ ମୋ ଅପା ମତେ ପଚାରିଲେ ମୁଁ କେମିତି କହିବି, କେମିତି କହିବି ମୁଁ? ଅପାଲୋ, ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ନାଇଁ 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 ନାଇଁ, ମୋ ଅପାର ବିଧବା ଏ ସମୟ ଦେଖିପାରିବିନି, ଦେଖିପାରିବିନି ମୁଁ। ତା ଆଗରୁ ମୁଁ ମରିଯିବି। ସେଇଥିପାଇଁ ଏ ଧଳା ଲୁଗା ନେଇ ଆସିଛି। ଏଇ ଧଳା ଲୁଗା ପିନ୍ଧି ସମସ୍ତେ ମନ୍ଦିର ଯାଆନ୍ତି, ହେଲେ ଏଇ ଧଳା ଲୁଗା ପିନ୍ଧି ଆଜି ମୁଁ ମଶାଣିକୁ ଯିବି। ଏଇ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ। ହେଲେ ଆଜି ମୁଁ ଶବ ହେଇଗଲା ବେଳେ ଏଇ ଫୁଲ ଶ୍ରଦ୍ଧାଞ୍ଜଳି ହିସାବରେ ମୋ ଶବ ଉପରେ ପଡ଼ିବ। ମଣିଷ ମରିଗଲା ପରେ ସେମାନଙ୍କ ପୁଅ ନାତି ସେମାନଙ୍କ ପାଇଁ ପିଣ୍ଡ ବାଢ଼ନ୍ତି, ହେଲେ ମୋର ତ ପୁଅ ନାତି କେହି ନାହାନ୍ତି, ମୋ ପାଇଁ ପିଣ୍ଡ ବାଢ଼ିବ କିଏ? ତେଣୁ ଆଜି ମୁଁ ମୋ ନିଜ ପିଣ୍ଡ ନିଜେ ବାଢ଼ିବି ଆଉ ନିଜ ପିଣ୍ଡ ନିଜେ ଖାଇବି।
ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକଃ ନ ଦଗ୍ଧଂ ହୃଦୟଂ
ତମେ ମତେ ଆଉ ଖୋଜିବନି ବାପା, କାହିଁକି ନା ତମର ଏଇ ପୁଅଟା ଦୁଃଖ କଷ୍ଟକୁ ସହି ନପାରି ବିଷ ପିଇ ଏ ଦୁନିଆ ଛାଡ଼ି ଚାଲିଯିବ, ମରିଯିବ, ସେ ମରିଯିବ।
ଆରେ କଣ ହଉଛି? ଆରେ ବିଷ କାହିଁକି ପିଇବୁ?
ମୁଁ ମରିଯିବାକୁ ଚାହେଁ ବାପା।
ନାଇଁ ନାଇଁ ସାଇ, ନାଇଁ। ଆରେ ତୁ ସେମିତି କହନା। ଆରେ ତୋର ଏମିତି କଣ ପ୍ରୋବ୍ଲେମ ହେଇଛି ଯେ ତୁ ମରିବା ପାଇଁ ନିଷ୍ପତ୍ତି ଦଉଛୁ?
ମୁଁ ସେ ଅକୁହା କଥା ଆପଣଙ୍କୁ କହିପାରିବିନି ବାପା।
ତତେ କହିବାକୁ ହବ ରେ ସାଇ, ତା ନହେଲେ ବିଷକୁ ମୁଁ ପିଇଦେବି।
ନାଇଁ ବାପା, ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହ।
ନୀରବ ହନା ରେ ସାଇ। ଆରେ ତୁ ଚୁପ୍ ରହିଗଲେ ସବୁ ଅସୁବିଧା ହେଇଯିବ। ଆରେ କହ, କହ ସାଇ, ତୋର କଣ ହେଇଛି କହ, କହ ସାଇ। ଆରେ କହ, ତୋତେ ତୋ ବାପାର ନିୟମ।
ଆମ ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବାପା। ମୋ ଅପାକୁ ଛାଡ଼ି ସେ ସବୁଦିନ ପାଇଁ ଆର ପାରିକି ଚାଲି ଯାଇଛନ୍ତି। ହେଲେ ମୋ ଅପା ଆଜି ବି ଶଙ୍ଖା ସିନ୍ଦୁର ପିନ୍ଧି ସଧବା ବେଶରେ ସଜେଇ ହେଇଛି। ଆମ ହିନ୍ଦୁ ପରମ୍ପରା ସଂସ୍କୃତି ଅନୁସାରେ ଏକଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ନାଚାର ବାପା, ତଥାପି।
ଭଗବାନ, ଆରେ ଅଶୁଭ ଖବର ଶୁଣେଇବା ଆଗରୁ ତମେ ମତେ ମାରିଦେଲନି କାହିଁକି ଠାକୁରେ? କାହିଁକି ମତେ ବଞ୍ଚେଇ ରଖିଲ?
ନାଇଁ ବାପା, ଆପଣ ଆଉ କାନ୍ଦନ୍ତୁନି ବାପା। ମୁଁ ଯେମିତି ମୋ ଆଖିର ଲୁହକୁ ବୁଝେଇ ଦେଇଛି, ଛାତିଟାକୁ ପଥର କରିଦେଇଛି, ଠିକ ସେମିତି ଆପଣ ନିଜକୁ ବୁଝେଇ ଦିଅନ୍ତୁ। ତା ନହେଲେ ମୋ ଅପା ଯଦି ଜାଣିବ ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦେବ। ମୋ ଅପାକୁ ବଞ୍ଚେଇବା ପାଇଁ ସାରା ଜୀବନ ତା ଆଗରେ ଆମେ ମିଛ କହିବାକୁ ପଡ଼ିବ ବାପା, ମିଛ କହିବାକୁ।
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ପୋଲିସ ମୋ ପଛରେ ପଡ଼ିଯାଇଛି। ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଜୀବନ ଭାଇ, ତମେ?
ଜୀବନ? ଜୀବନ କିଏ?
ତମେ?
ମୁଁ ତ ଜଗା।
ନାଇଁ ନାଇଁ, ତମେ ଜଗୁଛ, ତମେ ହଉଛ ମୋ ଜୟ ଜୀବନ।
ନାଇଁ ବାବୁ, ମୁଁ ଆପଣଙ୍କ ସହ ଜୀବନ ନୁହଁ, ମୁଁ ଏମିତି ଗୋଟେ ସାଧାରଣ ମଣିଷଟିଏ। ଆମ ଗାଁରେ ମୁଁ ପିଅନ ଚାକିରିଟିଏ କରୁଛି। ବାବୁ, ପୋଲିସ ମତେ ସନ୍ଦେହ କରି ମୋ ପଛରେ ପଡ଼ିଯାଇଛି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ପୋଲିସ? ପୋଲିସ କାହିଁକି ତମ ପଛରେ ପଡ଼ିଛି?
ବାବୁ, ସେ ମର୍ଡର ବିଷୟରେ ମୁଁ କିଛି ବି ଜାଣିନି, ସେ ମର୍ଡର ବି ମୁଁ କରିନି, କିନ୍ତୁ ଅଯଥାରେ ପୋଲିସ ସନ୍ଦେହ କରି ସେ ମୋ ପଛରେ ପଡ଼ିଯାଇଛି। ବାବୁ, ଆପଣ ମତେ ଦୟା କରନ୍ତୁ, ମରିଯିବି ବାବୁ।
ଶୁଣ, ତମେ ଗୋଟେ କାମ କର, ତମେ ଘର ଭିତରକୁ ଯାଅ, ବାକି ମୁଁ ହ୍ୟାଣ୍ଡେଲ କରୁଛି। ଆରେ ଯାଅ କହୁଛି।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଆସିପାରେ କି?
ହଁ, ଆସନ୍ତୁ। ଆରେ ଇନ୍ସପେକ୍ଟର, ଆପଣ? କ'ଣ ହେଇଛି? କିଏ ପେସେଣ୍ଟ ଅଛନ୍ତି କି? ଆରେ କୁହନ୍ତୁ ନା, ମୁଁ ଟ୍ରିଟମେଣ୍ଟ କରିଦେବି।
ନାଇଁ, ପେସେଣ୍ଟ ନାହିଁ, ଗୋଟେ ମର୍ଡର ଆସାମୀକୁ ଖୋଜି ଖୋଜି ମୁଁ ଏଠି ପହଞ୍ଚିଛି।
ମର୍ଡର ଆସାମୀ? ତାମାନେ ଆପଣ କହୁଛନ୍ତି ମର୍ଡର ଆସାମୀ ଆମ ଘରେ ଅଛି?
ନାଇଁ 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 ନାଇଁ, ଆପଣଙ୍କ ଗେଟ୍ଟା ଖୋଲା ଅଛି ତ, କାଳେ ଆତ୍ମରକ୍ଷା କରିବା ପାଇଁ ଅପରାଧୀ ଆପଣଙ୍କ ଘରକୁ ଆସି ଯାଇଥିବ।
What?
କଣ କହିବାକୁ ଚାହୁଁଛନ୍ତି ଅଫିସର?
ଆରେ ସିରିୟସ୍ ହୁଅନ୍ତୁନି, ମୁଁ ଯେତିକି ଜାଣିଛି ଆପଣଙ୍କ ପୁଅ ଜଣେ ଡକ୍ଟର ଆଉ ଆପଣ ହଉଛନ୍ତି ଏ ସମାଜର ଜଣେ ପ୍ରତିପୁଷ୍ଟି ବ୍ୟକ୍ତି। ତେଣୁ ମୋର ବିଶ୍ୱାସ ଆପଣମାନେ କେବେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି।
ଠିକ ଅଛି, ଠିକ ଅଛି ଅଫିସର, ସେମିତି କଲେ ତ ହବନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରେ ସର୍ଚ୍ଚ କରନ୍ତୁ, ଆଉ ସର୍ଚ୍ଚ କରିସାରିବା ପରେ ଆପଣ ଡାଉଟ୍ କ୍ଲିୟର ହେଇଯିବ।
ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି, କାରଣ ଏଇ ଥାନାରେ ଜଏନ୍ କଲା ପରେ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି। ଆପଣ ସତ ଛଡ଼ା କେବେ ମିଛ କୁହନ୍ତିନି। ତଥା ଆପଣ ଜଣେ ସମାଜସେବୀ, ନିଜ ଟଙ୍କାରେ ହସ୍ପିଟାଲ ତିଆରି କରି ରୋଗୀମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆପଣମାନଙ୍କ ଉପରେ ମୋର ବିଶ୍ୱାସ ଅଛି। କିନ୍ତୁ ହଁ, ସୋସାଇଟିର ଅବସ୍ଥା ଏବେ ଭଲ ନାହିଁ। ବଦମାସ।
ମାନଙ୍କର ସଂଖ୍ୟା ବଢି ବଢି ଚାଲିଛି। ଆଉ ଯଦି ସେମିତି କିଛି ସୂଚନା ପାଆନ୍ତି, ତାହେଲେ ମତେ ନିଶ୍ଚୟ ଜଣାଇବେ।
ଠିକ ଅଛି।
ଆସୁଛି ସାର୍।
ହଉ ଯାଆନ୍ତୁ।
ଆସୁଛି।
ଜୀବନ ଭାଇ, ସରି, ଜଗା ଭାଇ, ପୋଲିସ ଚାଲିଗଲାଣି, ତମେ ଏବେ ଆସିପାର।
ସତରେ ବାବୁ, କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ହିଁ ଭାବିପାରୁନି। ବାବୁ, ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆଜି ଆପଣ ବଞ୍ଚେଇ ଦେଲେ। ସତରେ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ସାକ୍ଷାତ ମୋ ପାଇଁ ଜଣେ ଭଗବାନ।
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ। ଆଚ୍ଛା, ଗୋଟେ ରିକ୍ୱେଷ୍ଟ କରିବି, ରଖିବେ?
ଆପଣ କହିବେ ପୁଣି ମୁଁ ରଖିବିନି? କୁହନ୍ତୁ ବାବୁ, ଆପଣ ଯଦି କହିବେ ଆପଣଙ୍କ ପାଇଁ ମୁଁ ମୋ ଜୀବନକୁ ଦେବାକୁ ମଧ୍ୟ କେବେ ପଛେଇବିନି।
ଆରେ ନାଇଁ ନାଇଁ, ତମ ଜୀବନ ମତେ ଦରକାର ନାହିଁ। କଥା କ'ଣ କି, ମୋ ଅପା ମୋ ଭିଣେଇ ମୋ ସହ ବୁଲିବାକୁ ଯାଇଥିଲେ।
ଆଜ୍ଞା।
ଯୋଉଠିକୁ ବୁଲିବାକୁ ଯାଇଥିଲେ ସେଠି ଗୋଟେ ବଦମାସ ସେମାନଙ୍କୁ ଆଟାକ୍ କଲା। ଆଉ ଯୋଉ ଆଟାକରେ ମୋ ଅପାଟା କିଛି ଦେଖିପାରୁନି, ଆଉ ମୋ ଭିଣେଇ ଆମକୁ ଛାଡ଼ି ସବୁଦିନ ପାଇଁ ଆର ପାରିକି ଚାଲି ଯାଇଛି। ହେଲେ ମୋ ଅପା କହୁଥିଲା, ଯୋଉ ବଦମାସଟା ସେମାନଙ୍କୁ ଆଟାକ୍ କଲା ତା ନାଁଟା, ହଁ, ତା ନାଁଟା କାଳେ ପ୍ରଶାନ୍ତ। ହେଲେ ବିଶ୍ୱାସ କରନ୍ତୁ, ସେ ଲୋକଟାକୁ ଆମେ ଦେଖିନୁ କି ଜାଣିନୁ, ହେଲେ ସେ ବାଷ୍ଟାର୍ଡଟାକୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଛି।
ଓ, ମୋ ଜୀବନକୁ ବି ଯିଏ ବର୍ବାଦ କରିଦେଇଛି ସେ ହେଉଛି ସେଇ ପ୍ରଶାନ୍ତ। ଛାଡ଼ିବିନି ବାବୁ, କେବେ ତାକୁ ଛାଡ଼ିବିନି। ହେଲେ ବାବୁ, ଆପଣମାନେ ଯଦି କହିବେ ମୋ ଜୀବନକୁ ପଛେ ଅନ୍ଧାରକୁ ଠେଲି ଦେଇ ମୁଁ ଆପଣଙ୍କ ଭଉଣୀକୁ ମୋ ଆଖି ଦିଟା ଦାନ କରିଦେବି।
ଆରେ ନାଇଁ ନାଇଁ, ତମ ଆଖି ଆମକୁ ଦରକାର ନାହିଁ। ଆକ୍ଚୁଆଲି ସିନିୟର I surgeon ମାନେ କହିଛନ୍ତି ମୋ ତାନି ଅପାର ଆଖି ଅଟୋମେଟିକ୍ ଭଲ ହେଇଯିବ।
ତାହେଲେ?
ହେଲେ କଥା କ'ଣ କି, ମୋ ଅପାକୁ ଦରକାର ଆପଣ। ବିଶ୍ୱାସ କରନ୍ତୁ, ମୋ ଅପା ତା ସ୍ୱାମୀକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଏ। ଆଉ ସେ ଯଦି ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ, ମରିଯିବ ସେ।
ଦେଖ, ମୋ ପାଇଁ ଜୀବନ, ତାଙ୍କ ଚେହେରା ସହିତ ତମ ଚେହେରାଟା ମିଶୁଛି ତ, ସେଥିପାଇଁ ମୋ ଝିଅ ପାଇଁ ତମେ ଜୀବନ ହେଇଯାଅ।
ନାଇଁ ବାବୁ, ଏସବୁ ଅସମ୍ଭବ ବାବୁ। ମୋର ବି ଘର ଅଛି, ମୋର ପରିବାର ଅଛି। କେବଳ ସେ ବଦମାସଟା ମୋ ଭଉଣୀର ଇଜ୍ଜତ ନେଇ ଏଇ ସହରରେ ଲୁଚି ରହିଛି ବୋଲି ତାକୁ ଖୋଜିବାକୁ ଆସିଥିଲି। ହେଲେ ଆପଣ ଯୋଉ ପ୍ରସ୍ତାବ ଦେଉଛନ୍ତି ଏଇଟା ମୁଁ କେବେ ବି ଗ୍ରହଣ କରିପାରିବିନି ବାବୁ, ପାରିବିନି ବାବୁ। ଏତେ ବଡ଼ ପାପ ମୁଁ କେବେ କରିପାରିବିନି, ନାଇଁ ପାରିବିନି।
ଜୀବନ! ନାଇଁ, ମୁଁ ଆଜି କାହାରି କଥା ଶୁଣିବିନି। ମୁଁ ଆଜି ଜୀବନ ପାଖକୁ ନିଶ୍ଚୟ ଯିବି। ସାଇ, ଏ ସାଇ, ଆରେ ତୁ କୁଆଡ଼େ ଗଲୁ? ସାଇ, ତତେ ଶୁଭୁଛି ନା ନାଇଁ? ସାଇ, ଏ ସାଇ।
ଏ ଅପା, ହେଲେ ମୁଁ କୁଆଡ଼େ ଯିବି? ମୁଁ ପରା ତୋ ପାଖରେ ଅଛି।
ତୁ ମୋ ପାଖରେ ଅଛୁ ଟି, ହେଲେ ଏତେ ଡାକୁଛି ଶୁଣୁନୁ କାହିଁକି? ଓ, ତୋ ଅପାଟା ଗୋଟେ ଅନ୍ଧୁଣୀ ହେଇଯାଇଛି ତ ସେଇଥିପାଇଁ ତା ବୋଝ ମୁଣ୍ଡେଇବାକୁ ପଡ଼ିବ ବୋଲି ସେଇଥିପାଇଁ ତୁ ଡରୁଛୁ ନା? କିନ୍ତୁ ଦେଖ ସାଇ, ମୁଁ ସତ କହୁଛି, ତୁ ସିନା ମୋ ବୋଝ ମୁଣ୍ଡେଇବା ପାଇଁ ଡରୁଛୁ, ହେଲେ ତୋ ଜୀବନ ଭାଇ ମତେ କେବେ ବି ଅନ୍ଧୁଣୀ ବୋଲି ଭାବିବେନି କି କେବେ ବି ମତେ ତାଙ୍କ ବୋଝ ବୋଲି ଭାବିବେନି।
ଆଲୋ ଏ ଅପା, ସେମିତି କହନା ଲୋ, ସାରା ଜୀବନ ମୁଁ ତୋ ବୋଝ ହୋଇ ବାଟ ଚାଲିବି।
ହେଲେ ମତେ ତାଙ୍କ ପାଖକୁ ନଉନୁ କାହିଁକି? ମତେ ଏଠି ଜମା ଭଲ ଲାଗୁନି ରେ। ଆରେ ମୁଁ ନ ଦେଖିବା କଣ ହେଲା ଜାଣିଛୁ ନା ସାଇ, ମୁଁ ତାଙ୍କ ପାଖରେ ଛିଡ଼ା ହେଇଯାଇ ଥରେ ଯଦି ଖାଲି ଜୀବନ ପାଇଁ ଡାକିଦେବି ନା, ତୁ ଦେଖିବୁ ତାଙ୍କ ଦେହଟା ଆପେ ଆପେ ଭଲ ହେଇଯିବ। ବାବା, ବାବା, ତମେ କୁଆଡ଼େ ଗଲ? ସାଇ, ସାଇ, ବାବା ଏଠି ଅଛନ୍ତି ନା? ବାବା, ବାବା।
ଆରେ ମା, ଆରେ ତୁ କାହିଁକି ଏମିତି ଅବୁଝାଉଛୁ ରେ ମା? ଆରେ ଡକ୍ଟର ମନା କରୁଛନ୍ତି, ତୋର ଏମିତି ଅବସ୍ଥା ଜୀବନ ଦେଖିଲେ ସେ ପାଗଳ ହେଇଯିବେ ରେ ମା, ସେ ପାଗଳ ହେଇଯିବେ।
ବାବା, ମତେ କଣ ଛୋଟ ପିଲା ବୋଲି ଭାବୁଛ? ଏମିତି ଛୋଟ ପିଲା ଭାବି ଗପ କହି ମତେ ବୁଝେଇ ଦଉଛ? ନାଇଁ ବାବା, ମୁଁ ପୁରା ବଡ ହେଇଗଲିଣି, ସମ୍ପର୍କର ମାନେ ବୁଝି ସାରିଛି। ମତେ ଆଉ ଏମିତି ଗପ କହି ବୁଝେଇବାକୁ ଜମା ଚେଷ୍ଟା କରନି। ସାଇ, ଚାଲୁ ଚାଲୁ, ମତେ ମୋ ଜୀବନ ପାଖକୁ ନେଇଯିବୁ। ବାବା, ଦେଖୁଛ ନା ବାବା, ସାଇ କେମିତି ମୋ କଥା ଜମା ଶୁଣୁନି। ବାବା ଚାଲିଲ, ମତେ ନେଇକି ମୋ ଜୀବନ ପାଖକୁ ନେଇଯିବ, ଚାଲ। ହଉ ଠିକ ଅଛି, ତମମାନେ ମତେ କେହି ନବା ଦରକାର ନାହିଁ, ମୁଁ ଏକା ଏକା ଚାଲିଯିବି, ଚାଲିଯିବି ମୋ ଜୀବନ ପାଖକୁ ଚାଲିଯିବି।
ଆଲୋ, କୁଆଡ଼େ ଯିବୁ? କେମିତି ଯିବୁ? ଘର ଭିତରେ ଚାଲୁ ଚାଲୁ ହଜାର ଥର ଝୁଣ୍ଟୁଛୁ, ବଜାରକୁ ଏକା ଏକା ଯିବୁ କେମିତି?
ମୋ ଉପରେ ଟ୍ରକ୍ ଚଢିଯିବ ତ ଚଢେଇ ଯାଉ, ହେଲେ ସେଥିପାଇଁ ତତେ କାଇଁ ବାଧୁଛି ରେ? କାହିଁକି ତତେ ବାଧୁଛି? ସେଇଦିନଠାରୁ କହୁଛି ମତେ ମୋ ଜୀବନ ପାଖକୁ ଟିକେ ନେଇ ଚାଲ ବୋଲି, କେହି ବି ମୋ କଥା ଶୁଣୁନ। ହଉ ଠିକ ଅଛି, ତମମାନେ କେହି ନେବା ଦରକାର ନାହିଁ। ମୁଁ ଆଜି ନିଜେ ଯିବି, ନିଜେ ଜୀବନ ପାଖକୁ ଯିବି। ଆଉ ଯଦି ଜୀବନ ସହିତ ମୋର ଭେଟ ନ ହୁଏ, ତାହେଲେ ମୁଁ ସତ କହୁଛି ସାଇ, ମୁଁ ସେଇଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। ନାଇଁ ନାଇଁ, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି, ମୋ ଜୀବନ ପାଖକୁ ଚାଲିଯିବି, ଚାଲିଯିବି। ଜୀବନ, ଜୀବନ।
ତାନି, ଫେରି ଆସ ତାନି, ତମ ଜୀବନ ପୁରା ଭଲ ହେଇ ତମ ପାଖକୁ ଆଜି ଫେରି ଆସିଛି।
ହେ ଜୀବନ, ହେଇ ତମେ ମୋ ପାଖକୁ ଫେରି ଆସିଛ, ଫେରି ଆସିଛ ସତରେ। ହେଲେ ତମେ ଏଇଠି ଛିଡ଼ା ହେଇଛ, ମୁଁ ଏତେ ଡାକୁଛି, ତମେ ଶୁଣୁନ କାହିଁକି? ଏଇ ମତେ କଣ କନ୍ଦେଇବା ପାଇଁ ତମକୁ ବହୁତ ଭଲ ଲାଗୁଛି? ହଉ ଠିକ ଅଛି, ତମେ ଯେତେ କନ୍ଦେଇବାର ଅଛି ମତେ କନ୍ଦାଅ, ମୁଁ ତମକୁ କିଛି ବି କହିବିନି, କିଛି ବି କହିବିନି ମୁଁ।
ଆରେ ନାଇଁ ନାଇଁ, ଆଜିଠାରୁ ତମେ ଆଉ କେବେ କାନ୍ଦିବନି। ତମ ଜୀବନ ପୁରା ଭଲ ହେଇ ତମ ପାଖକୁ ଫେରି ଆସିଛି। ଆଜିଠାରୁ ତମେ ମୋରି ଆଖିରେ ଦୁନିଆକୁ ଦେଖିବ।
ହେଲେ ଜୀବନ, ତମ କଣ୍ଠସ୍ୱରଟା ଏମିତି ଅଲଗା ଅଲଗା କାହିଁକି ଲାଗୁଛି?
ନାଇଁ ଅପା, କଥା କଣ କି, ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କ ଗଳାଟା ଅପରେସନ ହେଇଥିଲା ତ, ସେଥିପାଇଁ ତତେ ଭଏସଟା ଅଲଗା ଅଲଗା ଲାଗୁଥିବ।
ଓ ଆଚ୍ଛା ଆଚ୍ଛା।
ଅଙ୍କଲ, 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 ମୁଁ ଆପଣଙ୍କୁ ବହୁତ ଥର କହିଲିଣି ଏ ଚେକ୍ରେ ସାଇନ୍ କରିବା ପାଇଁ। ଟଙ୍କାଟା ଆସିଲେ ପୁରା 5-10 ତାରିଖରେ ପେସେଣ୍ଟ ପାଳି। ଅଙ୍କଲ, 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 ଇଏ କିଏ? ଆରେ ମୁଁ ପଚାରୁଛି ପରା, ଇଏ କିଏ?
ଓ ବିଟୁ, କଣ ଇଏ କିଏ?
ହଁ।
ଇଏ ପରା ଆମ ଜୀବନ ଭାଇ।
ଜୀବନ? ମୁଁ ତାକୁ ମାଡ଼ କରିଥିଲି, ଇଏ ବଞ୍ଚିଲା କେମିତି? ଆଁ, କିଛି ଜଣା ପଡୁନି।
ଓ ବିଟୁ ବାବୁ, ବଡ଼ ଆଶ୍ଚର୍ଯ୍ୟ ଲୋକ ଦେଖୁଛି।
ହଁ।
ତମେ କଣ ଜୀବନ ଭାଇକୁ ଫାର୍ଷ୍ଟ ଟାଇମ୍ ଦେଖୁଛ ନା କଣ?
ନା।
ଆଉ?
ଆମ ଜୀବନ ବାବୁ ପରା ପୁରା ସୁଟ୍ ବୋଟ୍ କୋଟ୍ ପିନ୍ଧି ପୁରା ଚକାଚକ ହେଇ ବୁଲନ୍ତି, କିନ୍ତୁ ସିଏ ଏ ଅବସ୍ଥାରେ।
ସତରେ ତମ ମୁଣ୍ଡ ଫୁଣ୍ଡ କାମ କରୁନି, ବୟସ ହେଇଗଲାଣି ବୋଧେ। ଆଉ ଜୀବନ ଭାଇ ପରା ଆଜି ମେଡିକାଲ ଡିସଚାର୍ଜ ହେଇ ଆସିଲେ। ଆଉ ମେଡିକାଲ ଥିଲାବେଳେ କିଏ କଣ ବୁଟ ସୁଟ ପିନ୍ଧନ୍ତି ନା?
ଓ ମେଡିକାଲ।
ହଁ।
ଶଳା, ମୁଁ କିଛି ବୁଝିପାରୁନି। ସେଇ ଆଖି, ସେଇ ଚେହେରା, ସେଇ ମୁହଁ, ସେଇ ଗୋଟିଏ ଲୋକ କି? ହଁ, ଚିହ୍ନିଛି ନା। ଆମ ଜୀବନ ବାବୁ ପରା ଗୋଟେ ଉଚ୍ଚ ଅଭିଳାଷୀ ଲୋକ, ସେ ନିତି ନୂଆ ନୂଆ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି।
ହଁ, ତମେ ଠିକ କହିଛ ବିଟୁ ବାବୁ, ବିଲକୁଲ ଠିକ କହିଛ। ମୋ ସ୍ୱାମୀ ନା ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ବଡ଼ ବଡ଼ କାର ବସ ଚଢିବେ, ଆଉ BMW car କିଣିଲେ ମତେ ସାଥିରେ ନେଇକି ବହୁତ ଦୂରକୁ ବୁଲିବା ପାଇଁ ଯିବେ।
ହଁ, ଆଉ ମୁଁ ସେ କାରରେ ଡ୍ରାଇଭର ହେବି, ଯେମିତି ମୋ ବାପା ଡ୍ରାଇଭର ଥିଲେ।
ନାଇଁ ନାଇଁ ନାଇଁ, ଆମର ବୁଲିବାକୁ କୁଆଡ଼େ ଯିବା ଦରକାର ନାହିଁ। ଥରେ ବୁଲିବାକୁ ଯାଇଥିଲି ଯେ ବହୁତ ବଡ଼ ଦୁର୍ଘଟଣା ଘଟିଲା। ନାଇଁ ନାଇଁ ଲୋ ବାପା, ଆମର ବୁଲିବାକୁ କୁଆଡ଼େ ଯିବା ଦରକାର ନାହିଁ। ଏଇ ଜୀବନ, ଆମର କୁଆଡ଼େ ବୁଲିବାକୁ ଯିବା ଦରକାର ନାହିଁ।
ଆଚ୍ଛା ଅପା, ମତେ ଗୋଟେ କଥା କହିଲୁ, ଯୋଉ ଲୋକଟା ତମମାନଙ୍କ ଉପରେ ଆଟାକ୍ କଲା, ତୋ ଆଖି ଭଲ ହେଇଗଲା ପରେ ସେ ଲୋକଟାକୁ ତୁ ଚିହ୍ନି ପାରିବୁ?
ନିଶ୍ଚୟ ଚିହ୍ନି ପାରିବି। ମୋ ଆଖି ଭଲ ହେଲା ପରେ ସେ ଲୋକଟାକୁ ମୁଁ ନିଶ୍ଚୟ ଚିହ୍ନି ପାରିବି। ହେଲେ ସାଇ, ମୁଁ ସେ ଲୋକଟାକୁ ଚିହ୍ନିବି କେମିତି?
କଣ? ମାନେ?
ସେ ପରା ମୁହଁରେ ମାସ୍କ ପିନ୍ଧିଥିଲା ଆଉ ବହୁତ ମଦ ବି ପିଇଥିଲା। ହଁ, ତା ନାଁଟା କଣ ଗୋଟେ କହୁଥିଲା, କହୁଥିଲା ପ୍ରଶାନ୍ତ। ହଁ, ପ୍ରଶାନ୍ତ।
ହଁ, ଠିକ ଅଛି, ତମେ ଖୋଜ ପ୍ରଶାନ୍ତ କିଏ, ଆଉ ମୁଁ ବି ଖୋଜିବି ଶଳା ଜୀବନଟା କିଏ?
ଓ ବିଟୁ, କଣ ଅନ୍ୟମନସ୍କ ଥିଲା ଭଳି ଲାଗୁଛ?
ଇଏ ଦେଖୁଥିଲି।
କାହାକୁ ଦେଖୁଥିଲ? ମତେ ଦେଖୁଥିଲ? ମୁଁ କଣ ଏତେ ସୁନ୍ଦର?
ଆଉ?
କାଳି ଭାଇ ବସିଛି ସେଠି ଦେଖିଲନି?
ନା, କଳାଟା।
ଆରେ ବିଟୁ, ଆରେ ମୁଁ ପ୍ରଥମରେ ଯୋଉଦିନ ତୋ ପାଖକୁ ଗଲି, ତୋ ବାପା ମରିଯାଇଥିବା ଖବର ଶୁଣି ମୁଁ ତୋତେ ଆମ ଘରକୁ ନେଇ ଆସିଲି। ଆରେ ତୁମର ନିଜ ପୁଅ ନହେଲେ ବି ମୁଁ ତୋତେ କେବେ ପର ଭାବିନି ରେ। ଆଉ ସେଇ ହିସାବରେ ତାନି ହଉଛି ତୋ ଭଉଣୀ।
ଆରେ ସେଇ ଭଉଣୀର ସ୍ୱାମୀ ଭଲ ହେଇ ଘରକୁ ଫେରି ଆସିଛନ୍ତି, ତମେ ତ ଖୁସି ହବା କଥା। କାଇଁ ତମେ ଖୁସିରେ ରହିଲା ଲାଗୁନ ତ? ତମେ କଣ? ହା ହା।
କିଏ, ମୁଁ? ମୁଁ ଖୁସି?
ତମେ ହଁ।
ସବୁଠୁ ଏ ଦୁନିଆରେ ଅଧିକ ଖୁସି ହଉଛି ମୁଁ।
କେତେ ଖୁସି?
ଏତେ ଖୁସି।
ଏତେ ଖୁସି?
ଆଉ?
ଆଉ ଭଲ କି ହସୁନ, ରାବଣ ଭଳିଆ।
ଇଏ ଅଙ୍କଲ, ଏ ଚେକରେ ଟିକେ ସାଇନଟା କରିଦିଅନ୍ତୁ। ପଇସାଟା ଆସିଲେ ପେସେଣ୍ଟକୁ ଦିଆହବ।
ବାବା, ସାଇ, ସାଇ, ହେଇ, ଆରେ ତମମାନେ ଠିଆ ହେଇଛ କଣ? ଜୀବନ ପରା ଭଲ ହେଇକି ଏତେ ଦିନ ପରେ ଘରକୁ ଫେରିଛନ୍ତି। ଆରେ ଯାଅ, ଗୋଟେ ପାର୍ଟିର ଆୟୋଜନ କର।
ବାପା, କଣ? ହଁ, ଠିଆ ହେଇକି କଣ ଦେଖୁଛ?
ଆରେ କହ।
ଚାଲ, ଗୋଟେ ବଡ ପାର୍ଟିର ଆୟୋଜନ କରିବା। ଆସ, ଚାଲ।
ବଡ ପାର୍ଟି। ଜୀବନ, ଜାଣିଛ ନା ଜୀବନ, ମୁଁ ତମ ପାଇଁ ବହୁତ ବଡ ଖୁସି ଖବରଟା ରଖିଛି। ସେଇଦିନ ତମକୁ ଖୁସି ଖବର ଜଣେଇବା ପାଇଁ ଚାହିଁଲି ଯେ, ହେଲେ ସେ ଦୁଷ୍ଟ ଲୋକଟା ପାଇଁ ତମ ଖୁସି ଖବରଟା ମୁଁ ଜଣେଇ ପାରିଲିନି।
ହେଲେ ସେ ଖୁସି ଖବରଟା କଣ?
ସେ ଖୁସି ଖବରଟା ହଉଛି ତମେ ବାବା ହବ। ଏଇ ଜୀବନ, କହିଲ କହିଲ, ଆମର ପୁଅ ହବ ନା ଝିଅ ହବ? ପ୍ଲିଜ କୁହ ନା, ଆମର ପୁଅ ହବ ନା ଝିଅ ହବ? ଓ, ମତେ ଲାଗୁଛି ତମେ ବାପା ହବ ଖବରଟା ଶୁଣି ବୋଧେ ଖୁସି ନୁହଁ। ଖୁସି ନୁହଁ ନା ତମେ?
ନାଇଁ ନାଇଁ, ମୁଁ ବହୁତ ଖୁସି ନା, ଆଉ ଏତେ ଖୁସି ଯେ ସେଇଟା ତମେ କେବେ ବି ଇମାଜିନ୍ ବି କରିପାରିବନି।
ଜୀବନ, ଆମର ବେବି ହବ। ଜୀବନ, ଆମର ବେବି ହବ। ଆଉ ଆମର ବେବି ହେଲେ ସେ ମତେ ମା ମା ବୋଲି ଡାକିବ, ଆଉ ତାର ଖିଲି ଖିଲି ହସରେ ଏ ଘରଟା ସରଗ ପରି ପାଲଟି ଯିବ। ହେ ଜୀବନ, ଜାଣିଛ ନା ଜୀବନ, ଆମର ବେବି ହେଇନି, ହେଲେ ତା ଅଜା, ତା ମାମୁଁ ତା ପାଇଁ ମେଞ୍ଚେ ଖେଳନା ଆଣି ଘରେ ରଖିଛନ୍ତି। ଏଇ ଜୀବନ, ତମେ କୁହ ନା, ଆମ ବେବି ହେଲେ ତମେ ତାକୁ କଣ ଦବ? ପ୍ଲିଜ କୁହ ନା, ତମେ ତାକୁ କଣ ଦବ?
ହଁ ହଁ, ଦେବି ନା, ନିଶ୍ଚୟ ଦେବି।
କଣ ଦବ?
ହେଲେ ସେଇଟା ଏବେ କହିବିନି, ସେଇଟା ହଉଛି ତମ ପାଇଁ ଗୋଟେ ସରପ୍ରାଇଜ।
ହଉ, ଠିକ ଅଛି, ତମ ସରପ୍ରାଇଜକୁ ମୁଁ ଅପେକ୍ଷା କଲି। ହସ୍ପିଟାଲ ଫେରିକି ଆସି ସେତେବେଳେ ଏଠି ଠିଆ ହେଇଛ, ମୁଁ ତମ ଘର ଭିତରକୁ ବି ଡାକୁନି। ଆସିଲେ ଜୀବନ, ଆମେ ଘର ଭିତରକୁ ଯିବା। ଆରେ କୁଆଡ଼େ ଗଲ ତମେ? ଆସ, ଆମେ ଘର ଭିତରକୁ ଯିବା। ଜୀବନ, ଏ ଜୀବନ।
ମୋ କଥା ଶୁଣି ସାରିବା ପରେ ତାନି ମ୍ୟାଡ଼ାମ ଖୁସି ହେଇ ଚାଲିଗଲେ। ହେଲେ ସେ ଯୋଉଦିନ ସବୁ ସତ କଥା ଜାଣିପାରିବେ, ସେଇଦିନ ମୋ ମୁହଁ ଉପରକୁ ଛେପ ପକେଇବେ, ଏ ଘରୁ ମତେ ଧକ୍କା ମାରି ବାହାର କରିଦେବେ। ନାଇଁ, ସେ ଯାହା ହଉନା କାହିଁକି, ଏଇ ତାନି ମ୍ୟାଡ଼ାମଙ୍କ ଜୀବନ ବଞ୍ଚେଇବା ପାଇଁ ଏଇ ଘର ଭିତରେ ମୁଁ ଜୀବନ ଭୂମିକାରେ ଅଭିନୟ କରିବି, ଆଉ ଏଇ ଘର ଭିତରେ ରହି ସେ ପ୍ରଶାନ୍ତକୁ ମୁଁ ଖୋଜିବି। ହେଲେ ମୋ ଭଉଣୀ କୃଷ୍ଣା, ମୋ ଭଉଣୀ କୃଷ୍ଣା କଥା ଆଜି ମତେ ଭାରି ମନେ ପଡୁଛି। ଆସିଲା ବେଳେ ମୁଁ ଗୋପୀକୁ କହି ଆସିଥିଲି, ଗୋପୀରେ, ତାକୁ ନେଇ ଡାକ୍ତରଖାନାରେ ଦେଖାଉଥିବୁ, ତା ଦୁଃଖ ସୁଖ ସବୁ ବୁଝେଇଥିବୁ। ହେଲେ ସେମାନଙ୍କ ପାଖରେ ପଇସା ଥିବ କି ନାହିଁ, ସେମାନେ ତାକୁ ମେଡିକାଲ ଦେଖାଉଥିବେ କି ନାହିଁ, ସେ କଥା ବି ମୁଁ ଜାଣିନି। ନାଇଁ, ସେ ଯାହା ହଉନା କାହିଁକି, ଆଜି ମୋ ଭଉଣୀ ପାଖକୁ ମୁଁ ନିଶ୍ଚୟ ଯିବି। ତା କଥା ମତେ ଆଜି ଭାରି ମନେ ପଡୁଛି। କୃଷ୍ଣା ଲୋ, ଏ କୃଷ୍ଣା, ଆଜି ତୋ କଥା।
ବହୁତ ମନେ ପଡୁଛି ଲୋ କ୍ରିଷ୍ଣା। ଯିବି, ମୋ ଭଉଣୀ ପାଖକୁ ମୁଁ ଆସି ଯିବି। କ୍ରିଷ୍ଣା,